ମାଡ଼ି ଚାଲ।
ଇଏ ବୋଉ, ସୁର ଭାଇ, ନା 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 ନା, ଇଏ 75-76 ବର୍ଷର ଲୋକଟା କ'ଣ ଲଢ଼େଇ କରିବାକୁ ଯିବ କହୁନାହାନ୍ତି? ହଁ, ତମେ କ'ଣ ଭାବିଲ କି ଆମ ସୁର ଭାଇଙ୍କୁ? ଏଇ କିଏ ପା ଜଣେ ପଚାରିଲେନି, ଭାଇ ଆପଣଙ୍କୁ ଲଢ଼ିବାକୁ କହିଲେ ଆପଣ ବର୍ଡରକୁ ଯାଇକି ଲଢ଼ିବେ?
ହବ।
ଆପଣଙ୍କୁ ସୁଯୋଗ ମିଳିଲା, ଆପଣ
ଶୁଣ ଶୁଣ ଶୁଣ, ସୁର ଭାଇ କ'ଣ କହିଲେଣି ଶୁଣ।
ମୁଁ ସିଓର, ରାହୁଲ ଗାନ୍ଧୀ ପଠାଇଲେ ମୁଁ ବର୍ଡରକୁ ଚାଲିବି।
ଆଉ ତାହେଲେ ଶୁଣିଲେ ତ, ପୁରା କଣ୍ଡିସନ୍ସ ଆପ୍ଲାଏ ଯଦି ରାହୁଲ ଗାନ୍ଧୀ ପଠେଇଲେ।
ମୁଁ ସିଓର, ରାହୁଲ ଗାନ୍ଧୀ ପଠାଇଲେ ମୁଁ ବର୍ଡରକୁ ଚାଲିବି।
ହଁ କି ଭାଇ, ସିଏ ତାଙ୍କ କମାଣ୍ଡର, ତାଙ୍କ କଥା ହିଁ ସେ ଶୁଣିବେ, ଆଉ କ'ଣ ତମ କଥା ଶୁଣିବେ କି? ଖାଲି ସୁର ଭାଇଙ୍କ ଭଳିଆ ତାଙ୍କ ଦଳର ବାକି ନେତା ସବୁ ଯଦି ସେମିତି ହାଇ କମାଣ୍ଡରଙ୍କ କଥା ମାନନ୍ତେ, ତାହେଲେ ଗୋଟେ କ'ଣ ହଅନ୍ତା। ଆଚ୍ଛା ସୁର ଭାଇ, ଯଦି ରାହୁଲ ଗାନ୍ଧୀ ଆପଣଙ୍କୁ ପଠେଇଲେ, ଆପଣ ବର୍ଡରରେ ଯାଇକି କ'ଣ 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 ସବୁ କରିବେ ଟିକେ କହିଲେ?
ଯୋଉ ପ୍ରକାରରେ କହିବେ, ବନ୍ଧୁକ ମାରିବା ଶିଖିଛି, ଖଣ୍ଡା ବୁଲେଇବା ଶିଖିଛି, ବମ୍ ପକେଇବା ଶିଖିଛି।
ସତେ ବମ୍ ବି ପକେଇ ପାରିବେ? ସତରେ ଇଏ ତ ପୁରା ଅଲରାଉଣ୍ଡର। କି କଥା, ଅଲରାଉଣ୍ଡର ନ ହେଇଥିଲେ କ'ଣ ରାଇଜ କଂଗ୍ରେସରେ ଏତେ ଦିନ ତିଷ୍ଠି ପାରିଥାନ୍ତେ? କି କଥା, ବର୍ଡରରେ ସିନା 10-15 ବର୍ଷ ଥରେ ଲଢ଼େଇ ହୁଏ, ଆଉ ତାଙ୍କ ଦଳର ପା ଦିନକୁ 4-6 ଥର। ନାଇଁ ନାଇଁ, ସତରେ ନାରାୟଣ ବାବୁ, ତମେ ବଡ଼ ନିନ୍ଦୁକ। ଲୋକଟା ବର୍ଡରକୁ ଯିବାକୁ ବାହାରିଲାଣି, ତମେ ତାକୁ ଫେଣେ ନେଇକି କଂଗ୍ରେସ ଭବନରେ ପୁରଉଛ। ସୁର ଭାଇ, ସରି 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 ସରି। ଆଚ୍ଛା ଇଏ ସୁର ଭାଇ, ଆଜିକାଲି ତ ହାଇ ଭୋଲ୍ଟେଜ୍ ଟେକ୍ନିକ୍ରେ ଲଢ଼େଇ ହେଲାଣି, ସେ ଖଣ୍ଡା ବୋମା କିଛି କାମ ଦଉନି, ବରଂ ଆପଣ କହିଲେ ମିଜାଇଲ୍ ଚଳେଇ ପାରିବେ କି?
ମିସାଇଲ ଶିଖିନି, ଶିଖିଯିବି।
ମିସାଇଲ ଶିଖିନି, ଶିଖିଯିବି।
କ'ଣ ଶିଖିଯିବେ? ଆଉ ଯଦି ଡ୍ରୋନ୍ରେ ବମ୍ ଛାଡ଼ିବାକୁ କହିଲେ?
ଡ୍ରୋନ୍ ବମ୍ ଶିଖିନି, ଶିଖିଯିବି।
ଡ୍ରୋନ୍ ବମ୍ ଶିଖିନି, ଶିଖିଯିବି।
ମୋ ବୋଉଲୋ, ଚିନ୍ତା ଗଲା ବୋଲି ଜାଣ। ୟାକୁ କହନ୍ତି ଶିଖିବାର ଇଚ୍ଛା ଶକ୍ତି, ମାନେ ନ ଶିଖିବା ଜିନିଷ ବି ସେ ଶିଖିକି କରିଦେବେ। ସତରେ ଆମେ ଭାବୁଥିଲୁ ରାଇଜ କଂଗ୍ରେସରେ ଖାଲି ଭାଲୁ ଭାଇ ଲଢୁଆ, ହେଲେ ସୁର ଭାଇ ବି କମ୍ ନୁହନ୍ତି ଲୋ ବୋଉ।
ମିସାଇଲ ଶିଖିନି, ଶିଖିଯିବି। ଡ୍ରୋନ୍ ବମ୍ ଶିଖିନି, ଶିଖିଯିବି। ଏବଂ ପାକିସ୍ତାନ କେମିତି ସଫା ହେବେ, ଏ ମୋର ସ୍ୱପ୍ନ।
ଆଚ୍ଛା ସୁର ଭାଇ, ଯେଉଁ ଅପରେସନ ସିନ୍ଦୁର ହେଲା, ଏମିତି ଯେଉଁ ସ୍ଥିତିରେ ଆସିକି ପହଞ୍ଚିଛି ବା ଅଟକିଛି ଅପରେସନ ସିନ୍ଦୁର, ଆପଣଙ୍କର ମତ କ'ଣ ୟା ଉପରେ?
ଆମେ ଦିନରେ ଆଟାକ୍ କରୁନେ, ସେ ବି ଦିନରେ ଆଟାକ୍ କରୁନା, ନିରୀହ ଲୋକ ମରିଯିବେ। ଉଭୟ ସରକାରଙ୍କୁ ଧନ୍ୟବାଦ।
କ'ଣ?
ଉଭୟ ସରକାରଙ୍କୁ ଧନ୍ୟବାଦ।
ନା ନା, ମାନେ ଇଏ ପାକିସ୍ତାନ ସରକାରଙ୍କୁ ବି ଧନ୍ୟବାଦ ଦେଇଦେଲେ।
ଉଭୟ ସରକାରଙ୍କୁ ଧନ୍ୟବାଦ।
ନା ମ ସୁର ଭାଇଙ୍କୁ ତମେ ସେମିତି ଭାବନି। ସୁର ଭାଇ ଆମର ଏ କ୍ଷେତ୍ରରେ ବି ନିରପେକ୍ଷତା ଅବଲମ୍ବନ କଲେ, ଦି ପଟକୁ ସମ୍ମାନ ଦେଲେ।
କିନ୍ତୁ
କିଲୋ ଫେଣେ କିନ୍ତୁ କୋଉଠି ରହିଲା ଶୁଣୁନାହାନ୍ତି?
ଭାରତର ମର୍ଯ୍ୟାଦା ପାଇଁ, ଭାରତର ସମ୍ମାନ ପାଇଁ ଆମେ ନିହାତି କମରେ ତାଙ୍କର କ୍ଷୟକ୍ଷତି କରିବା ଦରକାର, କିଛି ଜୀବନ ନେବା ଦରକାର।
ଆହା, ସତରେ ନାରାୟଣ, ଏତେ କାଜୁଆଲି ମଣିଷର ଜୀବନ ମାଗୁଥିବା ଲୋକ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ମ। ଆଉ ବୁଝୁନ ଆଲୋ, ୟାକୁ ପରା କହନ୍ତି ଟିଟ୍ ଫର୍ ଟ୍ୟାଟ୍ ପଲିସ୍। ତମେ ଆମର ଏତିକି ଜୀବନ ନେଲ, ଆମେ ବି ସେତିକି ନବୁ। ଆଚ୍ଛା ସୁର ଭାଇ, ଏତେ ବଡ଼ ଲଢ଼େଇ ହେଲା, ବିରୋଧୀ ଦଳ ହିସାବରେ ଆପଣଙ୍କ ଦଳ ଆଉ ଆପଣଙ୍କ ନେତା ରାହୁଲ ଗାନ୍ଧୀଙ୍କର ରୋଲଟା କ'ଣ ଥିଲା ଏଥିରେ?
ରାହୁଲ ଗାନ୍ଧୀ ନେତୃତ୍ୱରେ ଜବାବ ଦେଇଛନ୍ତି ମୋଦି।
କ'ଣ? ତାମାନେ ଆପଣ କହିବା କଥା ରାହୁଲ ଗାନ୍ଧୀ କହିଲେ ମୋଦି ଆଟାକ୍ କରିବାକୁ ନିର୍ଦ୍ଦେଶ ଦେଲେ, ତାମାନେ ରାହୁଲ ଗାନ୍ଧୀ ନ କହିଥିଲେ ଅପରେସନ ସିନ୍ଦୁର ହେଇନଥାନ୍ତା?
ରାହୁଲ ଗାନ୍ଧୀ କହିଛନ୍ତି, ଶକ୍ତି ତମକୁ ଦେଲୁ ଆମେ।
ଇଲୋ ବାପା, କି ଶକ୍ତି କିରେ! ଖାଲି ଲୋକ ଯାହା କଥାଟାକୁ ବୁଝି ପାରୁନାହାନ୍ତି ବୋଲି ଗୁରେ ଦିନ ହବ ଆପଣଙ୍କ ଦଳ ପାୱାରକୁ ଆସିପାରୁନି। ହଉ, ଆପଣଙ୍କ ଶକ୍ତି ଗୁଡ଼ାକୁ ସବୁ ସଞ୍ଚୟ କରି ରଖନ୍ତୁ।